କାଶୀପୁରରେ ହଇଜା ନେଉଛି କି ମହାମାରୀର ରୂପ? 8ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, ଆକ୍ରାନ୍ତ ହେଲେଣି 104। ହଇଜା ବ୍ୟାପିଥିବା ଅଞ୍ଚଳର ସମସ୍ତ ଜଳ ଉତ୍ସକୁ କରାଯାଉଛି ନିଷିଦ୍ଧ ଘୋଷଣା। ପ୍ରତି ଗାଁରେ ଦିନକୁ 3 ଥର ଦିଆଯିବ ଶୁଦ୍ଧ ଜଳ। ବ୍ରିଟେନରେ ସବୁ ରେକର୍ଡ ଭାଙ୍ଗିଲା ପାରଦ। ପ୍ରଥମ ଥର 40 ଡିଗ୍ରୀ ଉପରେ ସର୍ବାଧିକ ତାପମାତ୍ରା। ଇରାନରେ ପାରଦ 50 ଡିଗ୍ରୀ ପାର। କ୍ରିକେଟ ଉପରେ ବି ପଡୁଛି ପ୍ରଭାବ। ପଡ଼ିଆ ଭିତରେ 7 ଘଣ୍ଟା ବିତାଇବା ଖେଳାଳିଙ୍କ ଉପରେ ହୋଇପଡୁଛି ମୁସ୍କିଲ। ଓଡ଼ିଶାରେ ଖୁବ୍ ଶୀଘ୍ର ରାସନ ପାଇଁ ଏଟିଏମ୍ ଆରମ୍ଭ ହେବ। 24 ଘଣ୍ଟିଆ ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ଥରେ କାର୍ଡ ପୁରାଇଲେ 50ରୁ 70 କିଲୋ ପର୍ଯ୍ୟନ୍ତ ମିଳିବ ଖାଦ୍ୟ ସାମଗ୍ରୀ। ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହେବ ପାଇଲଟ ପ୍ରକଳ୍ପ। ଖାଦ୍ୟ ଦ୍ରବ୍ୟରେ ଲାଗିଥିବା ନୂଆ ଜିଏସ୍ଟି ସ୍ଲାବକୁ ନେଇ ଟ୍ୱିଟ୍ କରି ସଫେଇ ରଖିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। କହିଲେ, ରାଜ୍ୟଗୁଡ଼ିକ ଆଗରୁ ଏହା ଉପରେ ନେଉଥିଲେ ଭାଟ୍। ଟ୍ୟାକ୍ସ ଫାଙ୍କୁଥିବାରୁ ଶିଳ୍ପ ସଂସ୍ଥା ଓ ରପ୍ତାନିକାରୀଙ୍କ ଉପରେ ନିଆଯାଉଛି ପଦକ୍ଷେପ। ଭୁବନେଶ୍ୱରରେ ପହଞ୍ଚିଲା ପଦ୍ମଶ୍ରୀ ଡାକ୍ତର ଅଜୟ ପରିଡ଼ାଙ୍କ ମୃତଦେହ। ଆଇଏଲ୍ଏସ୍ କ୍ୟାମ୍ପସରେ ଚାଲିଛି ଶେଷ ଦର୍ଶନ। ଆଜି ରାଷ୍ଟ୍ରୀୟ ସମ୍ମାନର ସହିତ ହେବ ଶେଷକୃତ୍ୟ। ମୁନ୍ନା ଭାଇ ଏମ୍ବିବିଏସ୍ ଫିଲ୍ମ ଶୈଳୀରେ ଚାଲିଛି ନିଟ୍ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ହଲରେ ବସି ପରୀକ୍ଷା ଦେଉଛନ୍ତି ଏକ୍ସପର୍ଟ। 20 ଲକ୍ଷ ଟଙ୍କା ବଦଳରେ ମେଡିକାଲ ସିଟ୍ ଯୋଗାଇ ଦେଇଥିବା ରାକେଟ୍ ସକ୍ରିୟ। ମାଷ୍ଟର ମାଇଣ୍ଡ ସହ 8 ଜଣଙ୍କୁ ଗିରଫ କଲା ସିବିଆଇ। ଶ୍ରୀଲଙ୍କା ବାଛିବ ନୂଆ ରାଷ୍ଟ୍ରପତି। 44 ବର୍ଷ ପରେ ପ୍ରଥମ ଥର ସିଧାସଳଖ ହେବ ରାଷ୍ଟ୍ରପତି ନିର୍ବାଚନ। ରେସ୍ରେ ଅଛନ୍ତି କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମସିଂହେଙ୍କ ସମେତ 3 ଜଣ। ଗୋଟାବାୟା ଦେଶ ଛାଡ଼ି ପଳାଇବା ପରେ ଶ୍ରୀଲଙ୍କାରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ଭାରତୀୟ ଡାକ୍ତରଙ୍କ ମହାନତା। ପାକିସ୍ତାନ ଝିଅକୁ ଦେଲେ ନୂଆ ଜୀବନ। 90 ଡିଗ୍ରୀ ବଙ୍କା ଥିଲା ବେକ, ମାଗଣା ସର୍ଜରୀ କଲେ ରାଜା ଗୋପାଳନ କ୍ରିଷ୍ଣନ। 13 ବର୍ଷୀୟ ଝିଅ ଅଫସିନ୍ ଗୁଲଙ୍କ ସ୍କାଇପି ଜରିଆରେ ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟ।